ଚିଲିକା ଓ ଭିତରକନିକା ପରେ ଆଜିଠାରୁ ହୀରାକୁଦରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ପକ୍ଷୀ ଗଣନା ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହା ଚାଲିବ। ଆଜି ସକାଳୁ 32ଟି ଟିମ୍ ପକ୍ଷୀ ଗଣନା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଭିନ୍ନ ଜିଲ୍ଲାର ବନ ବିଭାଗ କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ହୀରାକୁଦ ଜଳଭଣ୍ଡାରକୁ 22ଟି ସେକ୍ଟରରେ ଭାଗ କରାଯାଇଛି। ହୀରାକୁଦର 500 ବର୍ଗ କିଲୋମିଟର ମଧ୍ୟରେ ଗଣନା କରାଯିବ। 33 ପକ୍ଷୀ ବିଶେଷଜ୍ଞଙ୍କ ସହ ମୋଟ 78 ଜଣ ଟିମ୍ରେ ସାମିଲ ଅଛନ୍ତି ବୋଲି ସୂଚନା ରହିଛି। ଗଣନା କାର୍ଯ୍ୟରେ ନିୟୋଜିତ ଥିବା ଟିମ୍କୁ ଲାଇଫ୍ ଜ୍ୟାକେଟ୍ ଓ ବାଇନାକୁଲର ଦିଆଯାଇଛି। ବାଇନାକୁଲର ସାହାଯ୍ୟରେ ପକ୍ଷୀ ଗଣନା କରୁଛନ୍ତି ନିୟୋଜିତ ଟିମ୍। ଗଣନା ସରିବା ପରେ କେଉଁ ପ୍ରଜାତିର ପକ୍ଷୀ କେତେ ଅଛନ୍ତି ତାହା ଜଣାପଡ଼ିବ। ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ବନ ବିଭାଗ କର୍ମଚାରୀ ଏଥିରେ ସାମିଲ ଅଛନ୍ତି ବୋଲି ସୂଚନା ରହିଛି।
ଆକ୍ଚୁଆଲି ଆମର ହୀରାକୁଦକୁ ବିଭିନ୍ନ ସେକ୍ଟରରେ ଡିଭାଇଡ଼ କରାଯାଇଛି। ଆମର ବର୍ତ୍ତମାନ ଜମାଦାରପଲ୍ଲୀ ସେକ୍ସନ୍ ଅଛି। ତ ପର୍ ସେକ୍ସନ୍ ଗୋଟେ ଟିମ୍ ଷ୍ଟ୍ରକ୍ଚର କରାଯାଇଛି। ଗୋଟେ ଟିମ୍ରେ ଚାରି ଜଣ ରହୁଛନ୍ତି। ସେଥିରେ ଆମର ଅଫିସିଆଲ ଷ୍ଟାଫ୍ ରହିବେ ଆଉ ଜଣେ ବାର୍ଡ଼ ଏକ୍ସପର୍ଟ ରହିବେ, ଯେଉଁମାନେ ପକ୍ଷୀ ଚିହ୍ନି ପାରିବେ। ଯେଉଁ ଆମର ୱାଟର ଫାଉଲ୍ ଯେଉଁଗୁଡ଼ା ରହୁଛନ୍ତି, ସେଇଟାକୁ ଆମେ ପ୍ୟାଚ୍ ପ୍ୟାଚ୍ କରିକି ସେକ୍ଟରରେ କାଉଣ୍ଟ କରାଇକି ସେନ୍ସସ୍ କରାହେବ। ଆପଣଙ୍କର ସେନ୍ସସ୍ରେ ତ ଆପଣ ଏଷ୍ଟିମେସନ୍ କରାହୁଏ। ତ ଗୋଟେ ଫ୍ଲକ୍ରେ ଅଛନ୍ତି, ଗୋଟେ ବାର୍ଡ଼ସ୍ ମାନେ ଫ୍ଲକ୍ସରେ ଅଛନ୍ତି, ତାଙ୍କୁ ପ୍ୟାଚ୍ ହିସାବରେ କାଉଣ୍ଟ କରାହୁଏ, ଏଷ୍ଟିମେଟ୍ କରାହୁଏ ଗୋଟେ ଆନୁମାନିକ ଭାବେ, ଆଉ ଇଣ୍ଡିଭିଜୁଆଲ୍ କାଉଣ୍ଟ ବି କରାହୁଏ। ଆମର ଏଠାକାର କମନ୍ ବାର୍ଡ଼ ସବୁ ରହୁଛି, ଯେମିତି ପୋଚାର୍ସ ରହୁଥିବେ, ଆମର ବିଭିନ୍ନ କିଙ୍ଗଫିସର ରହୁଥିବେ, ୱାଟର ବାର୍ଡ଼ ଯେତିକି ୱେଟଲ୍ୟାଣ୍ଡ ବାର୍ଡ଼ ଗୁଡ଼ା ଆମେ ଦେଖିପାରିବା ଏଠି।
ଆକ୍ଚୁଆଲି ଯେତିକି ଅଛି ସବୁ ତ ଡିଭାଇଡ୍ ହେଇଯାଇଛି ଇଣ୍ଟୁ ସେକ୍ଟର୍ସ, ଆଉ ଇଚ୍ ସେକ୍ଟରରେ along with forest staff କେତେଟା ମାନେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ବର୍ଡ ଏକ୍ସପର୍ଟସଙ୍କୁ ଦିଆହେଇଛେ। ତ ସେନ ଆମ ଡାଇରେକ୍ଟ ସାଇଟିଂ ହେସି ମେନଲି, ଯେନ୍ଟା ଆମେ ବୋଟ୍ରେ କରୁଛୁ। ତାର ବାହାରେ ବାଇନାକୁଲର୍ସ ବି ୟୁଜ୍ କରାହେସି, କ୍ୟାମେରାଜ ମାନେ ବି ଅଛି, ହାଇ ଫଟୋ ଲେନ୍ସ ମାନେ ବି ଅଛି। ସେ ଫଟୋଜ ନେଇକରି depending on that area wise ଆମେ କାଉଣ୍ଟିଂଟା କରସୁଁ। ତ ସେନ୍ସସ୍ଟା ସେଇ ହିସାବରେ ହେସି। ଆକ୍ଚୁଆଲି ହୀରାକୁଦ ରିଜର୍ଭର ତ ବହୁତ ବଡ଼ ଅଛି, ଆଉ ତାର ହିଷ୍ଟ୍ରି ଅଛି କି not only from India but outside India ବି ଆମେ ବହୁତ ତାମାନେ ବର୍ଡସ୍ ଦେଖିଛୁ। Mostly from northern countries birds ମାନେ ଆସୁଛନ୍। ଆଉ ଲାଷ୍ଟ ଇୟର ବହୁତ ଭଲ ରେକର୍ଡ ହେଇଛେ, ନୂଆ ସ୍ପିସିଜ୍ ମାନେ ବି ରେକର୍ଡ ହେଇଥିଲେ। ଆଉ ଏଥର ବି ଆମେ ଆଶା କରୁଛୁ କି କିଛି ନୂଆ ସ୍ପିସିଜ୍ ଦେଖବାକେ ମିଲବେ, ଏଜ୍ because last ଥର ଭଲ ସଂଖ୍ୟା ଥିଲେ ଚଢ଼େଇମାନଙ୍କର, ତ ଏଥର ବି ଆମେ ଭଲ ସଂଖ୍ୟା ଏକ୍ସପେକ୍ଟ କରୁଛୁ। ଫ୍ରମ୍ ସାଇବେରିଆ ବି ଆସୁଛନ୍, ମାନେ northern most part of Asia and Europe, ସେଥିରୁ ବି ଆସୁଛନ୍।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।